ଆରେ ଦୁର୍ଗାବତୀ, ଓ ମନରେ ଭୟ ଆସିଯାଉଛି। ଦୁର୍ଗାବତୀ ବୋଲି ଡାକି ଦଉଛି ବୋଲି ମନରେ ଭୟ ଆସିଯାଉଛି। ଏଇଥିପାଇଁ ଡାକୁଛି ଯେ ଆଜି ହଉଛି ତୋର ଶେଷ ଦିନ। ଶୁଣିଥିଲୁ ସେଦିନ ମୋ ଭଉଣୀ ସଙ୍ଗୀତା କଥା?
ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆଜି ଏତ ବଡ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯିଏ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା।
ସଙ୍ଗୀତା ମରିନି ଅଂଶୁ ଭାଇ, ସଙ୍ଗୀତା ବଞ୍ଚିଛି।
କଣ କହୁଛୁ ତୁ?
ତା ମେମୋରି ଫେଲ ଅବସ୍ଥାରେ ସେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ହଁ ଭାଇ, ମୁଁ ସଙ୍ଗୀତା, ତମ ଇଚ୍ଛାରେ ସଙ୍ଗୀତା ବଞ୍ଚିଛି ଭାଇ।
ଆଜି ତୋ ପାଇଁ ବହୁତ ବଡ ଖୁସି ଖବର। ଆଜି ପର୍ଯ୍ୟନ୍ତ ଯିଏ ମୋଠୁ ତତେ ଦୂରରେ ରଖିଥିଲା, ସେ ଦୁର୍ଗାବତୀକୁ ମୁଁ ମାରି ଦେଇଛି ଯେ।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ। ମୋ ଦିଦି ସିଏ।
ଗାୟତ୍ରୀ, ଛୁଇଁ ପାରିବୁନି ତାକୁ। ତା ଶବକୁ ତୁ କାନ୍ଧରେ ବସାଇକି ନେଇପାରିବୁନି, କିନ୍ତୁ ତାକୁ ଶୁଦ୍ଧି ହେଇପାରିବୁନି।
ମୁଁ ସିନା ସୁଝେଇବିନି, କିନ୍ତୁ ସିଏ ମୋ ପାଇଁ ନିଶ୍ଚୟ ସୁଝେଇବ ଲୋ ମା।
ମରିଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ?
ମୋ ଭଉଣୀ ମରିବନି, ବଞ୍ଚିବ ସେ, ବଞ୍ଚିବ ମୋ ଭଉଣୀ। ସେଥିରେ ଯେମିତି ସାବିତ୍ରୀ ଯମ ସହିତ ଲଢ଼ି ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲା, ଆଜି ଠିକ ସେମିତି ମୁଁ ଜଗନ୍ନାଥଙ୍କ ସହିତ ଲଢ଼ିବି। ଜଗନ୍ନାଥଙ୍କ ସହିତ ଲଢ଼ି ମୋ ଭଉଣୀକୁ ମୁଁ ବଞ୍ଚେଇବି, ବଞ୍ଚିବ ସେ। ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସତ, ତମେ ବସିତ ସେ ରତ୍ନ ସିଂହାସନ ଯଦି ସତ, ତମ 22 ପାହାଚ ଯଦି ସତ, ତମେ ଯଦି ପ୍ରକୃତରେ ଏ ଜଗତର ନାଥ ଜଗନ୍ନାଥ, ତାହେଲେ ହେ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ମୁଁ କେବେ କିଛି ବି ମାଗିନି। ଆଜି କେବଳ ଏତିକି ମାଗୁଣି।